Hi friends, Jai Jagannath. Welcome to my channel MJ Life Journey. ପ୍ରାୟ ସକାଳୁ ଗାଧୁଆ ପାଧୁଆ ଶୀଘ୍ର ସରିଯାଇଛି ଟିକେ। 8ଟା କୋଉଠି, 8ଟା ବେଳକୁ ଗାଧୁଆ ସରିଲା ସକାଳୁ। ବୋଉକୁ ନେଇକି ଯାଉଛି ପୁରୀ, କାମ ଅଛି ଟିକେ। କଣ ପାଇଁ ଯାଉଛି, ଗଲେ ସେଠି ପହଞ୍ଚି ଜଣା ପଡ଼ିବ। ଯାଉଛି ବୋଉକୁ ନେଇକି ଏବେ ପୁରୀ ବାହାରିଲି, ଗଲେ ଜଣା ପଡ଼ିବ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଇଁ ବସିଛୁ। ବୋଉକୁ ନେଇକି ଆସିଥିଲି ପୁରୀ ଟିକେ ମେଡିକାଲ। ମେଡିକାଲରେ କାମ ଛିଣ୍ଡେଇକି ଖାଇବା ପାଇଁ ଆସିଛି। ଖାଇବୁ, ଖାଇକି ପୁଣି ଗଲା ଆଉ ଟିକେ ମେଡ଼ିସିନ ତାର ଇଞ୍ଜେକ୍ସନ ଦିଆହବ, ତ ସେଥିପାଇଁ ଖାଇବା ପାଇଁ ଆସିଛୁ। ଖରା ବୁଲି ବୁଲି ପୁରା ବର୍ଷା ଗଲାଣି ହେଇଥିବ ପୁରା ଆଜି। ମାଛ ମିଲ୍ ଖାଇବା ପାଇଁ ଆସିଛୁ ଏଠି ବଡ଼ସଙ୍ଗ ଉପରକୁ, ମାନେ ଡାକ୍ତରଖାନା ଛକ ଉପରକୁ, କଦଳୀପତ୍ର ହୋଟେଲକୁ। ଦେଖନ୍ତୁ, ମାଛ ମିଲ୍ ଆସିଛି ଏଠି। ବୋଉ ଆରମ୍ଭ କରିସାରିଲାଣି ଖାଇବା, ମୋର ଖାଇବା ଆରମ୍ଭ ହବା କଥା। ଖାଇକି ଗଲେ ବୋଉ ଇଞ୍ଜେକ୍ସନ ଦିଆହବ, ତାପରେ ସେଠୁ ଯିବୁ ଘରକୁ ଆଉ। ଭାଇ, ଏବେ ଆସି ଘରେ ପହଞ୍ଚିଲି। ତ ପୁରୀରୁ ଯେଉଁ ଭଳିଆ ଖରା ହେଉଛି, ମାନେ ମୁଣ୍ଡ ଖରାପ ଖରା ଭାଇ। ଘରକୁ ଆସି ପହଞ୍ଚିଲା ବେଳକୁ ପୁରା ଜୀବନ ଗଲାଣି ପୁରା। ମେଡିକାଲ ଯାଇଥିଲି ଯେ ମେଡିକାଲ ମାନେ ଏତେ ଅବ୍ୟବସ୍ଥା, ଏ ଯେଉଁ ଗରମରେ ଯୁଆଡ଼େ ଯିବ ଲାଇନ୍ରେ ଠିଆ ହେବ। ଘଣ୍ଟେ ଘଣ୍ଟେ ଧରି ଲାଇନ୍ରେ ଠିଆ ହେବାକୁ ପଡ଼ିଲା। ଖାଲି ଏକ୍ସରେ କରିବା ପାଇଁକା 2 ଘଣ୍ଟା କାଳ ଲାଇନ୍ରେ ଠିଆ ହେବାକୁ ପଡ଼ିଲା ଏକ୍ସରେ କରିବା ପାଇଁ। ମାନେ ବହୁତ ହଇରାଣ। ଗୋଟେ ମେସିନ୍ ଏକ୍ସରେ କରିବା ପାଇଁ 2 ଘଣ୍ଟା ଠିଆ ହେଇଥା, ସେମିତି ଠିଆ ହେଇଥା, ଠିଆ ହେଇଥା, ପୁରା ଠିଆ ହେଇ ମାନେ ଗୋଡ଼ ହାତ ବିନ୍ଧିଲା ପୁରା ଲାଷ୍ଟକୁ। ଯାହା ହଉ, ପୁରା କାମ ହେଲା। ତଥାପି ଆଉ ବ୍ଲଡ଼ ଟେଷ୍ଟ ରହିଗଲା, ଫାଷ୍ଟିଂ ବ୍ଲଡ଼ ଟେଷ୍ଟ ରହିଗଲା। ତ ସେଇଟା କାଲି କି ପରଦିନ ଯିବାକୁ ପଡ଼ିବ ପୁଣି, କି କ'ଣ ହେଉଛି ଦେଖାଯିବ, କି ବ୍ରହ୍ମଗିରିରେ କରାହେବ, କ'ଣ ହେବ ସେଇଟା ଦେଖିକି କରିବାକୁ ପଡ଼ିବ ଏଇ ପୁଣି। ଲାଜ କରୁଛୁ କଣ? ପଦେ ଟିକେ କହ ସବସ୍କ୍ରାଇବର ମାନଙ୍କୁ। ଗରମ ତ ପ୍ରବଳ ହଉଛି, କ'ଣ କରାଯିବ ତା ପାଇଁ? ଯୋଉ ଆଉ କିଛି କରାଯାଇ ପାରିବ ନାହିଁ। ସେ ହାଇ କରିଦେ ସବସ୍କ୍ରାଇବର ମାନଙ୍କୁ। ଭାଇ, ଯାହା ଗରମ ହଉଛି ସେଥିରେ ପୁଣି ଲାଇନ୍ ଫାଇନ୍ କାଟି ଦଉଛନ୍ତି ଦିପହର ଯେ ମୁଣ୍ଡ ଖରାପ। ଆଉ ତମବେଳେ ହଉଥିଲା ମୁଗ ବିରି, ଆମ ବେଳେ କିଏ କରୁଛନ୍ତି ମୁଗ ବିରି?
ତମ ବେଳୁ ତ ସବୁ ସେଇ ମୁଗ ବିରି ସବୁ ଘରେ ଟାଇଟ୍ ଧାନ।
ତମ ବେଳେ ସାର ଧାନ ଥିଲା, ଆମ ବେଳେ ଟାଇଚିନ୍ ଧାନ ହେଇଗଲା। ଆଉ କରିବ କିଏ?
ଶାରଦ ଧାନ ମାଗେ ଭାତ ଧାନ ପିଇଦେବୁ ତ।
ଯେତେବେଳେ ଯାହା ହଉଥିଲା ନା ଆଉ। ଭାଇ, ସିସିଟିଭି ଦୋକାନ ଲାଗିଯାଇଛି। ସବୁ ଆଗ ପଛକୁ ଚିନ୍ତା କରି ବହୁତ ଡିଷ୍ଟର୍ବାନ୍ସ ଟିକେ ହେଲା ମଝିରେ। ସେଥିପାଇଁ ସିସିଟିଭିଟା ଲଗେଇବାକୁ ପଡ଼ିଲା ବାଧ୍ୟ ହେଇକି। ପଇସା ଖର୍ଚ୍ଚ ହଉ ପଛେ କିନ୍ତୁ ଲଗେଇବାକୁ ପଡ଼ିଲା ଟିଭି ସିସିଟିଭିଟାକୁ। ଦୋକାନ ଏମିତି ସବୁ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଆସିଲି ଖାଇବା ପାଇଁ। ଟାଇମ୍ ଆସି ହେଇଗଲାଣି 1। ତ ଚାଲନ୍ତୁ ଯିବା, କ'ଣ ରୋଷେଇ ହେଇଛି ଦେଖିବା ଟିକେ, ତାପରେ ଖାଇବା। ବୋଉ ବସିକି କ'ଣ ଖାଉଛି ଦେଖନ୍ତୁ। ଭାତ, କାଞ୍ଜିଆ ମାଛ ଆସିଥିଲା, କୋଉଠି ଧରା ହେଇକି ଧରା ହେଇଥିଲା, କିଣା ହେଇକି ଆସିଛି।
100 ଟଙ୍କା କିଲୋ।
କାହାର ବିକୁଥିଲେ ତ କିଣା ହେଇକି ଆସିଛି। ତ ସେଇଟା ତରକାରୀ ହେଇଛି, ଭଜା ହେଇଛି। ଆଉ ଏପଟେ କ'ଣ ଗୋଟେ ସାଧା।
ଆଇଟମ୍।
କ'ଣ ଏଇଟା କିଲୋ?
ସାଧା ତରକାରୀ।
କାହା ଦେଇଥିଲେ?
ଆମର ହେଇଥିଲା।
କୋଉଦିନ କାହା ଦେଇଥିଲେ ଯେ?
ତୁ ତ କରିବୁ ଏତେ କାହା ଯୋଉ ଗାଁ ବାହାରେ ଦେଇଥିଲୁ।
ଚାଲନ୍ତୁ ଯିବା ଖାଇବା। ୟାଙ୍କ ସାଙ୍ଗେ ପାଟିକି କିଛି ଲାଭ ନାହିଁ। ଖାଇବା ଶାନ୍ତିରେ ଟିକେ ଶୋଇବା ଯାଇକି। ହୁଁ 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 ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇକି ଆସିଲି ଏଠି ରୁମକୁ। ଏସି ଲାଗିଯାଇଛି, ଥଣ୍ଡା ପବନ ପୁରା ବାଡଉଛି। ପୁରା ଘର ପୁରା ଚିଲ୍ ହେଇକି ଅଛି। ଏ ଯେଉଁ ଗରମକୁ ଏମିତି ଚିଲ୍ ସବୁ ଦରକାର। ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ଯିବି ପୁଣି ଆଉ। ଓହୋ, କି ଗରମ ହଉଛି ଭଗବାନ! ଚିକୁ, ଇଲେକ୍ଟ୍ରିକ୍ ପାଉଡର, ଇଲେକ୍ଟ୍ରିକ୍ ପାଉଡର ଦିଅ। ଇଲେକ୍ଟ୍ରିକ୍ ପାଉଡର ଦଉନ। ମୁଁ ତ କିଛି କହିନି। ଟେଷ୍ଟର ପାଉଡର, ଟେଷ୍ଟର ଆକ୍ଟିଂର ମାନେ ହେଲା ଆକ୍ଟିଂର ମହତ୍ଵ ରହିଗଲା। ଭାଇ ଆମର ବେହୋସ ହବା ଆକ୍ଟିଂ କଲା। ଏସି ତା ପଟରୁ କମ୍ପଲସରି ହେଇଗଲା ପୁରା। ଝିଅ ତ ଆସନ୍ତି। ତାପରେ ବର୍ତ୍ତମାନ ଜିମ୍ରୁ ଆସିଲି। ଜିମ୍ରୁ ଆସିକି ଦୋକାନ ଅଛି। ଦେଖନ୍ତୁ, କାଲି ଭଳି ପୁଣି ଲାଇନ୍ କଟିଯାଇଛି। ଲାଇନ୍ କଟିଗଲେ ଭାଇ ଯେଉଁ ଗରମ ହେଉଛି, ମାନେ ମୁଣ୍ଡ ଖରାପ ଗରମ ହେଉଛି। ତ ଯିବି କିଛି ଆଉ ଟିକେ ସମୟ ପରେ ଘରକୁ ଯିବି ଦୋକାନ ବନ୍ଦ କରିକି। ଲାଇନ୍ କଟିଗଲା ପରେ ଯାହା ମାନେ ମୁଣ୍ଡ ଖରାପ ଗରମ ହେଉଛି ସବୁ। ତେବେ ଚାଲିଲି, ଲାଇନ୍ ତ କଟିଯାଇଛି, କିଛି କରିବାର ନାହିଁ, ବସିବା ଏମିତି। ବାହାରୁ ଯିବି, ଟିକେ ପବନ ହେଉଛି, ବସିବି। ଆଉ କିଛି ସମୟ ପରେ ଦୋକାନ ବନ୍ଦ କରି ଘରକୁ ଯିବି। ଘରକୁ ଗଲା ପରେ ଦେଖିବା କ'ଣ ସବୁ ରୋଷେଇ ହେଇଛି, କ'ଣ ହେଇନି, ଘରେ ସବୁ କ'ଣ କରୁଛନ୍ତି, ଘରକୁ ଗଲେ ଜଣାପଡ଼ିବ। ବର୍ତ୍ତମାନ ତ ଅଛି ଦୋକାନରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ଘରକୁ। ତ ଭାଇ ବର୍ଷା ହେଇକି ପୁରା ଝଡ଼ି ବତାସ ଭଳିଆ ପୁଣି ହେଇଛି। ତ ଲାଇନ୍ କଟିଯାଇଛି, ଦୋକାନ ବନ୍ଦ କରିକି ଖାଇସାରିଲିଣି ଅଲରେଡ଼ି। ଆସିଥିଲି ଟିକେ ବୁଲିବା ପାଇଁ, ଦେଖିବା ପାଇଁ ଦୋକାନରେ କ'ଣ ସବୁ ହେଇଛି। ତ ଟାଇମ୍ ଆସି ହେଇଗଲାଣି, 11ଟା ହେଇଗଲାଣି। ତ ଏବେ ଯାଉଛି ଘରକୁ। ଘରେ ଯାଉଛି, ଦେଖିପାରୁଥିବେ ପୁରା ଅନ୍ଧାର ସବୁଆଡ଼େ ପୁରା। ଆଉ ଘରେ ବି ସମସ୍ତେ ଖାଇ ପିଇକି ଶୋଇବା ପାଇଁ ଗଲେଣି। ତ ଚାଲିଲି, ଏବେ ଘରକୁ ଯାଉଛି।